ଇନ୍ଦୋରର ରାଜା ରଘୁବଂଶୀ ମର୍ଡର କେସ୍ନେ ଘଣ୍ଟାକେ ଘଣ୍ଟା ନୂଆ ନୂଆ କଥାର ଖୁଲାସା ହେଉଛି। ଶିଲଂ ପୁଲିସ ରାଜାଙ୍କର ୱାଇଫ୍ ସୋନମ, ତାଙ୍କର ବୟଫ୍ରେଣ୍ଡ ଆର୍ ବାକି ତିନି ଜଣକେ ଆରେଷ୍ଟ କରିକିନା ଟ୍ରାଞ୍ଜିଟ୍ ରିମାଣ୍ଡରେ ଆନିଛେ। ଏଥିଲାଗି କୋର୍ଟ ପୁଲିସକେ 7 ଦିନ ଟାଇମ୍ ଦେଇଛନ୍। ସମସ୍ତଙ୍କେ ଶିଲଂ ନେଇକରି ଜେରା କରାହେବା। ଇତାର ଭିତରେ ଇ ଚର୍ଚ୍ଚିତ ମର୍ଡର ଘଟଣା ନେ ମେନ୍ ଭିଲିୟନ ଥିବାର ସୋନମ ବାବଦେ ବହୁତଟେ କଥା ସାମ୍ନାକେ ଆଇଛି, ଯେନ୍ଟା ଶୁଣଲେ ଆପଣ ହଇରାଣ ହେଇଯିବେ। ପ୍ରାରମ୍ଭିକ ପଚରା ଉଚରାନେ ପୁଲିସ ଜାନବାରକେ ପାଇଛି, ସୋନମ ଆର୍ ମର୍ଡର ଘଟଣା ନେ ମାଷ୍ଟର ମାଇଣ୍ଡ ଥିବାର ସୋନମର ବୟଫ୍ରେଣ୍ଡ ରାଜ ଭିତରେ କିଛି ମାସ ଆଗରୁ ଦୋସ୍ତି ହେଇଥିଲା। ରାଜାର ସାଙ୍ଗେ ସୋନମ ବିହା ହେବାର ଆଗରୁ ଦୁଇ ଜଣ ଭେଟ ବି ପଡୁଥିଲେ। ଧୀରେ ଧୀରେ ତାଙ୍କର ଭିତରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା। ସୋନମ ତାର ବୟଫ୍ରେଣ୍ଡ ରାଜ ଉପରେ କେତନି କେତେ ଖର୍ଚ୍ଚା ବି କରୁଥିଲା। କେତେବେଳେ ଟଙ୍କା ପଇସା ଦେଉଥିଲା ଆର୍ କେତେବେଳେ ମହଙ୍ଗା ମହଙ୍ଗା ସାର୍ଟ ପ୍ୟାଣ୍ଟ ବିଲ୍ ଘିନି ଦେଉଥିଲା, କେନ୍ଦ୍ରେ ବୁଲେଇ ବିଲ୍ ନେଉଥିଲା।
ये सुरक्षा के बीच आनंद को आज कोर्ट में पेश किया गया था और चूंकि माननीय जो न्यायालय से ये जो शिलोंग पुलिस ने उनके रिक्वेस्ट की थी कि 7 दिन का पुलिस रिमांड दिया था, 16 तारीख तक का पुलिस रिमांड माननीय मजिस्ट्रेट साहब ने एक्सेप्ट कर लिया है। अब
ये चारों 16 तक रहेंगे या सिर्फ आनंद?
नहीं, ये ट्रांजिट रिमांड है। Basically it's not a police remand, it's a transit remand. Sorry, वो मिस्टेक से, हाँ, ये ट्रांजिट रिमांड लिया है। कल भी 4-3 आरोपियों को 7 दिन का ट्रांजिट रिमांड मिला है और आज भी जो चौथा आरोपी है आनंद, उसका भी 7 दिन का ट्रांजिट रिमांड मिल चुका है 16 तारीख तक का। अब इन चारों को लेकर शिलोंग पुलिस इन्वेस्टिगेशन के पॉइंट ऑफ व्यू से लेकर अब शिलोंग रवाना होगी। बारे में कोई जानकारी नहीं मिली है, लेकिन ये जरूर बताना चाहूँगा जो प्रोफाइल है अगर आप देखेंगे तो राज कुशवाहा जो है वो अकाउंटेंट है और जो दूसरा जो व्यक्ति है जो आकाश राजपूत है वो बेरोजगार है। तीसरा जो विशाल चौहान है वो सेकेंड ईयर का छात्र है बीकॉम का।
शिलोंग कौन कौन गया था सर?
अभी इसमें फिलहाल इस तरह की बात शिलोंग पुलिस ने हमारे साथ शेयर नहीं की है। देखिए, मोबाइल इनके जब्त किए गए हैं, लेकिन अब चूंकि अब इन्वेस्टिगेशन में क्या पार्ट आता है, फोरेंसिक जांच होगी तो वो इन्वेस्टिगेशन का पार्ट है।
ପୁଲିସ ଆର୍ କ୍ରାଇମ୍ ବ୍ରାଞ୍ଚ ଜାନବାରକେ ପାଇଛନ୍ ଯେ ସୋନମ ତାର ବୟଫ୍ରେଣ୍ଡ ରାଜ ସାଙ୍ଗେ ମିଶିକିରି ପୁରା ମର୍ଡରର ପ୍ଲାନିଂ କରିଥିଲା। ମର୍ଡରନେ ସାମିଲ ହେଇଥିବାର ଆକାଶ ଆର୍ ବିଶାଲ ସାଙ୍ଗେ ରାଜ ସୋନମ ସାଙ୍ଗେ ପହଚାନ କରିଥିଲା। ନିଜର ବରକେ ମାରବାର ଲାଗିର ସୋନମ ଇ ଦୁହିକୁ 50,000 ଟଙ୍କା ଭିଲ୍ ଆଡଭାନ୍ସ ଦେଇଥିଲା। ଇ ଘଟଣା ନେ ଆନନ୍ଦ କୁର୍ମି ବୋଲିକିରି ଗୋଟେ ପିଲାକେ ବି ସାମିଲ କରାହେଇଥିଲା। ମର୍ଡର ହେଇଥିବାର ରାଜାଙ୍କର ପରିବାର ଲୋକ ଯାହା କହିଛନ୍, ସୋନମ ବିହା ହେଲା ଦିନଠାନୁ କାହିଁ ଯିବାର ଆବାରକେ ମନା କରୁଥିଲେ। ହେଲେ ହଠାତ୍ ରାଜାକେ ମେଘାଳୟ ଯିମା ବୋଲିକିରି କହିଥିଲେ ଆର୍ ଆକ୍ତୁରିଆ ଟ୍ରେନ୍ ଟିକେଟ୍ କାଟିଥିଲେ। ଇନ୍ଦୋରନୁ ମେଘାଳୟ ଯିବାର ଟିକେଟ୍ କରାହେଇଥିଲା, ହେଲେ ଆଇବାର ଟିକେଟ୍ ସୋନମ ନାଇଁ କରିଥାଇ। ମେ 21 ତାରିଖେ ମେଘାଳୟର ଶିଲଂକେ ହନିମୁନ୍ ଲାଗିର ସୋନମ ଆର୍ ରାଜା ପହଞ୍ଚିଥିଲେ ଆର୍ ଇତାର 2 ଦିନ ଉତାରୁ ଅର୍ଥାତ୍ 23 ତାରିଖ ଦିନ ରାଜାକେ ମର୍ଡର କରାହେଇଥିଲା। ସୋନମ ଆର୍ ରାଜା ମେଘାଳୟ ଆସିବାର ଭିତରେ ସୋନମର ବୟଫ୍ରେଣ୍ଡକେ ଛାଡ଼ିକିରି ସୁପାରି ନେଇଥିବାର ଉଞ୍ଝା 3 ଜଣ ମେଘାଳୟନେ ଆସିକିରି ପହଞ୍ଚିଥିଲେ। ଶିଲଂର ଯେନ୍ ହୋଟେଲନେ ସୋନମ ଆର୍ ରାଜା ରହୁଥିଲେ, ତାର ପାଖେ ହିଁ ମର୍ଡରର ମାନେ ଆସିକିରି ରହୁଥିଲେ। ପୁଲିସ ସୂଚନା ଅନୁସାରେ ଇମାନେ ହାତ ହତିଆର ଧରିକିରି ବୁଲୁଥିଲେ। ଖାଲି ଡାକିଥିଲେ କେତେବେଳେ ସୋନମ ତାର ବରକେ ମାରବାରକେ ଇସାରା ଦେଉ ଆର୍ ଆମେ ଯାଇକିରି ତାକେ ମାରମୁ। 23 ତାରିଖ ଦିନ ଫଟୋସୁଟ୍ କରବାର ବାହାନାନେ ସୋନମ ହଜବେଣ୍ଡ ରାଜାକେ ଗୋଟେ ପାହାଡ଼ି ଜାଗାକେ ନେଇକିରି ଯାଇଥିଲା। ରାସ୍ତାନେ ତିନି ଅଭିଯୁକ୍ତ ବି ରାଜାକେ ଭେଟିଥିଲେ। ସୋନମ ଅଥା ହେବାର ବାହାନା ଦେଖେଇକିରି ପଛେ ଚାଲି ବସିଲେ, ମାନେ ରାଜା ଆଗଡ଼େ ଆଗଡ଼େ ଚାଲୁଥିଲେ ଆର୍ ସୋନମ ଆଉ ଆରୋପି ତିନି ଜଣ ପଛେ ପଛେ ଥିଲେ। ପାହାଡ଼ ଚଢ଼ୁନ୍ ଚଢ଼ୁନ୍ ଆରୋପି ମାନେ ବି ଅଥା ହେଇଗଲେ ଆର୍ ମର୍ଡର କରବାରକେ ମନା କଲେ। ଇ ଟାଇମ୍ନେ ସୋନମ ଆରୋପି ମାନକେ ଅଫର ଦେଲା ଯେ ଲାଖ ଲାଖ ଟଙ୍କା ଦେମି, ମୋର୍ ହଜବେଣ୍ଡକେ ଯେନ୍ତା ହଉ ମାରିଦିଅ। ପାଖେ ଗାଇଡ୍ ଥିବାନୁ ଆରୋପି ମାନେ ରାଜାକେ ମାରବାରକେ ଡରୁଥିଲେ। ଇତାରୁ ତାରୁ ବାହାନା ଦେଖେଇକିରି ସୋନମ ଗାଇଡ୍କେ ସେଠାନୁ ଯିବାର ଲାଗିର କହିଲା। ଗାଇଡ୍ ଯାଉନ୍ ଯାଉନ୍ ସୋନମ ରାଜାକେ କହିଲା, ତୁମର ମୋବାଇଲକେ ବହୁତ ଫୋନ୍ ଆଉଛେ, ମତେ ଡିଷ୍ଟର୍ବ ହେଉଛେ, ଭଲ୍ ହେବା ତୁମେ ଫୋନ୍କେ ବନ୍ଦ କରିଦିଅ। ରାଜା ସୋନମର କଥା ମାନିକିରି ଫୋନ୍କେ ସୁଇଚ୍ ଅଫ୍ କରିଦେଲେ। ଇତାରୁ ତାରୁ ସୋନମ ରାଜାକେ ଜଙ୍ଗଲ ଭିତରକେ ନେଇଗଲେ ଆର୍ ସଜ ବତର ଦେଖିକିରି ତିନି ଜଣ ଆରୋପି ରାଜାକେ ମାରବାର ଷ୍ଟାର୍ଟ କରିଦେଲେ ଆର୍ ମାରିକିରି ଡେଡ୍ ବଡିକେ ରେଲିଂନୁ ଖାଇ ଭିତରେ ପକେଇଦେଲେ। ଘଟଣା ଜାଗାନେ ସୋନମ ତିନି ମର୍ଡରରକେ 15,000 ଟଙ୍କା ଦେଇଥିଲେ, ବାକି ଟଙ୍କା ପଛେ ଦେମି ବୋଲି କହିଥିଲେ। ମାରବାର ଉତାରୁ ସୋନମ ସିମ୍ ବଦଲେଇଥିଲେ ଆର୍ ଉଞ୍ଝା ସିମ୍ନେ ବୟଫ୍ରେଣ୍ଡ ସାଙ୍ଗେ କଥା ହେଇକିରି ଅଲଗା ଅଲଗା ଜାଗା ପଲେଇଥିଲେ। ମେ 23 ତାରିଖନେ ସୋନମଙ୍କର ସାଙ୍ଗେ ଲାଷ୍ଟ ଥର ଲାଗି ରାଜାଙ୍କର ମା କଥା ହେଇଥିଲେ। କଥାବାର୍ତ୍ତା ବେଲକେ ସୋନମ ଧଇଁସଇଁ ହେଉଥିଲେ। ରାଜାଙ୍କର ମା ଇତାର କାରଣ ପଚରେଇଥିଲେ, ହେଲେ ସୋନମ ଇତାର କେହେସି ଉତ୍ତର ନାଇଁ ଦେଲା। ଇତାର ଉତାରୁ ରାଜା କି ସୋନମଙ୍କର ସାଙ୍ଗେ ଘରର ଲୋକ ଆର୍ କଥାବାର୍ତ୍ତା ନାଇଁ କରି। ଇତାର ପାଖାପାଖି 11 ଦିନ ଉତାରୁ ରାଜାଙ୍କର ମଲା ଦେହ ଗୁଟେ ଖାଇ ଭିତରୁ ମିଲିଥିଲା ଆର୍ ସୋନମ ଲାପତା ଥିଲେ। 17 ଦିନ ଉତାରୁ ଗାଜିପୁରର ଗୁଟେ ଢାବା ପାଖେ ସନ୍ଦିଗ୍ଧ ହିସାବେ ସୋନମ ସରେଣ୍ଡର କରିଥିଲା। ତାଙ୍କେ ଏନ୍ତା ଅବସ୍ଥାନେ ଦେଖିକିରି ସଭେ କହି ବସିଲେ ସୋନମକେ କିଏ ବୋଧେ ମାରପିଟ କରିଛନ୍। କିଏ କହିଲା ସୋନମ କିଡନାପ ହେଇଥିଲେ। ହେଲେ ଏନ୍ତା କିଛି ନାଇଁ ଥାଇ। ସୋନମ ମିଲବାର କିଛି ଘଣ୍ଟା ଉତାରୁ ଧୀରେ ଧୀରେ ସବୁ ସତ୍ ବାହାରି ବସଲା। ସୋନମ ବୟଫ୍ରେଣ୍ଡ ରାଜ ସାଙ୍ଗେ ମିଶିକିରି ହଜବେଣ୍ଡ ରାଜା ରଘୁବଂଶୀକେ ମାରବାରକେ ପ୍ଲାନ୍ କରିଥିଲେ। ତିନି ଜଣକେ ଇଥିର୍ ଲାଗି ସୁପାରି ଦିଆ ହେଇଥିଲା। ଏ ତିନି ଜଣ ହେଉଛନ୍ ବିକାଶ ସିଂ ଚୌହାନ, ଆକାଶ ରାଜପୁତ ଆର୍ ଆନନ୍ଦ କୁର୍ମୀ। ସମସ୍ତଙ୍କର ଏଜ୍ 19ନୁ 23 ବଛର ଭିତରେ ହେବା। ମଧ୍ୟପ୍ରଦେଶ ଆର୍ ଉତ୍ତରପ୍ରଦେଶର ଭିନ୍ନ ଭିନ୍ନ ଜାଗାନୁ ଏପ୍ତକର 5 ଜଣକେ ପୁଲିସ ଆରେଷ୍ଟ କରିକିରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇକିରି ପଚରା ଉଚରା କରୁଛେ।